ଆରେ ବିଶୁ, ମୁଁ ଦେଖୁଛି ତୋ ପାଖରେ ସମୟ ଜ୍ଞାନ ବୋଲି କିଛି ନାହିଁ। ତୁ ଭଲ ଭାବରେ ଜାଣିଛୁ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ବୋଲି ଭଉଣୀ ଆମର। ସକାଳୁ ସକାଳୁ ଆମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲି ବିଚାରଟା ଡହଳ ବିକଳ ହଉଛି। ହେଲେ ତୋର ତା କଥା ଟିକିଏ ବି ଚିନ୍ତା ନାହିଁ। ସନ୍ଧ୍ୟା ଅନେକ ବିଶୁ ହାତରେ ଶୀଘ୍ର ରାକ୍ଷୀ ବାନ୍ଧେ, ମୋର ଟିକେ କାମ ଅଛି, ମୁଁ କାଲି ବାହାରକୁ ଯିବି ଆଉ ଆସିବି। ଶୀଘ୍ର ବାନ୍ଧ।
ସାନ ଭାଇ, ଏ ତମେ ଯେ କୁଆଡେ ଯାଇଥିଲ? ସତରେ କଣ ତମ ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା?
ସାକ୍ଷୀ? କିଲୋ, କିଏ କେସ୍ କଲା? କିଏ ସାକ୍ଷୀ ଦବ?
ତମ ସାକ୍ଷୀ କଥା କିଏ କହିଲା?
ଆଉ କଣ କହୁଛୁ?
ମୁଁ କହିଲି ରାକ୍ଷୀ।
ଆଖି? ତୋ ଆଖି ଖରାପ ହେଇଗଲାଣି, ଚଷମା ଆଣି ପିନ୍ଧିବୁ?
ନାଇଁ ଲୋ ଭାଇ, ମୋର ଚଷମା ଦରକାର ନାହିଁ।
ଆଉ କଣ?
ମୁଁ ଭଲ ଭାବେ ଜାଣିଛି, ଯେତେବେଳେ କାହାକୁ ଟଙ୍କା ଦେବାକୁ ପଡେ ସେତେବେଳେ ତମର ଏ କାନ ତ ମୋଟେ ବି ଶୁଭିବନି। ଆଚ୍ଛା ସାନ ଭାଇ, କୋଉ ବର୍ଷ ମତେ ରାକ୍ଷୀ ପାଉଣା ଦେଇଥିଲେ ଯେ ଏ ବର୍ଷ ଦବା ପାଇଁ ଏମିତି ବ୍ୟସ୍ତ ହେଇ ପଡୁଛ? ଏଠିକି ଆସ।
ବିଷ? କଣ ଘରେ ମୂଷା ଅଧିକା ହେଲେଣି, ମୂଷା ମାରିବାକୁ ବିଷ ଆଣିଛୁ?
ମୁଁ ତମକୁ ବିଷ କଥା କହିଲି?
ଆଉ କଣ କହୁଛୁ?
ମୁଁ କହିଲି ଏଠିକି ଆସ।
ଓହୋ, ଧୀରେ କହ, ମୁଁ କଣ କାନ ନା? ଏଇଲୋ, ଆଜି ରାକ୍ଷୀ ପୁନେଇ, ତୁ ଚାଣ୍ଡାଳି ମତେ କହିଲୁ। ମୁଁ ସକାଳୁ ସକାଳୁ ଧଳା ପଥର ପଳେଇଥିଲି ଚୁନା ମାଛ ପାଇଁ। ଏ କଣ ଗୋଟେ ଏଡୁଟେ ରାକ୍ଷୀ ଆଣିଲୁନି, ଲୋକ ଦେଖିଥାନ୍ତେ।
ମୋ ଭାଇ ଦେଖିବା ଦରକାର।
ମୁଁ କଣ ଦେଖିବି? ଡଙ୍ଗରିଆ ଭଳିଆ ଆଣିଛି, ଇଏ କି ରାକ୍ଷୀ? ଆୟସ୍ୟ ଲକ୍ଷ୍ମୀ ଭବ, ପାକଲା ବାଳରେ ସିନ୍ଦୁର ଲାଭ। ଲୋ, କେତେ ସୁନ୍ଦରିଆ ଚେନ୍ଟେ ହେଇଛି ଲୋ। ହେଲେ ଏ ସନ୍ଧ୍ୟା, ଏ ମୁଡ଼ମୁଡ଼ିକିଆ ଚେନ୍ଟା ଇମିଟେସନ ନୁହଁ ତ?
ନାଇଁ, ସେଟା ଖାଣ୍ଟି ସୁନା।
ଚୁନା? କଣ ଏଠି ସୁନ୍ଦରିଆ ଚେନ୍ଟା ଚୁନା କରିଦବୁ? କିଲୋ, ତୋର ଯଦି ପସନ୍ଦ ନ ହଉଛି ମୁଁ ରଖିଦଉଛି, ମୁଁ ପିନ୍ଧିବି, ହେଲା। ବିଷ୍ଣୁ, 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 ବିଷ୍ଣୁ। କିରେ, ବିଷ୍ଣୁଙ୍କୁ ହତାଦର ବାହାରେ ପକେଇଛୁ, ନଜର ନାହିଁ ବିଷ୍ଣୁଙ୍କ ଉପରେ।
ଲକ୍ଷେ ଟଙ୍କା ଅଛି।
ଲକ୍ଷେ?
ଆଉ?
ଭିତରେ ପୁରେଇ ଦେଇ, ଚୋର ନେଇଯିବେ।
ହଁ, ଭିତରେ ରଖିଦେ। ତୋଠୁ ଚୋର ଆଉ କିଏ ଦୁନିଆରେ ଅଛି କହିଲୁ? ମୁଁ ଭଲ ଭାବେ ଜାଣିଛି, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବଡ ଭାଇ ମତେ ଯୋଉ ରାକ୍ଷୀ ପାଉଣା ଦେଇଥାନ୍ତି, ସେ ସବୁ ତାକୁ ତମେ ସବୁ ନେଇଯାଅ। ହେଲେ ପ୍ରତ୍ୟେକ ବର୍ଷ ରାକ୍ଷୀ ପାଉଣା ସବୁ ଯାହା ବାକି ରହିଲା ଏକାଥରକେ ତମକୁ ଦବାକୁ ପଡିବ।
ଗଡ଼ିବ? କଣ ଗଡ଼ିବ? ରୋଲର?
ନା।
ଆଉ?
ପଡିବ କହିଲି, ପଡିବ।
କଣ କହୁଛୁ? ଜୋରେ କହ, ମତେ ଶୁଭୁନି।
ଯେତେ ଜୋର କହିଲେ ବି ତମ କାନକୁ ଜମା ବି ଶୁଭିବନି। ବାକି ରହିଲା ମୋ ରାକ୍ଷୀ ପାଉଣା।
ମାରଣା? ମାରଣା କାମ କିଏ କଲା? କିଏ ମାରଣା କାମ କଲା?
ଥାଉ, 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 ଆଉ ଏତେ ଆକ୍ଟିଂ କରିବା ଦରକାର ନାହିଁ। ସେ ଟଙ୍କା କି ସୁନା ଚେନ୍ ମୋର ତ ନବାର ନାହିଁ। କାହିଁକି ସେ କାଲରେ ଆକ୍ଟିଂ କରୁଛ କହିଲ? ହୁଁ? ଶୁଣ ସାନ ଭାଇ, ତମ ମୋ ଖୁସି ପାଇଁ ବଡ ଭାଇ ବିଲକୁଲ ବାହା ହବା ପାଇଁ ରାଜି ହଉନଥିଲେ। ହେଲେ ଏବେ ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ କିନ୍ତୁ ଆଜି ବାହା ହବା ପାଇଁ ରାଜି ହେଇଯାଇଛନ୍ତି। ଏଇ ବର୍ଷ ଯେମିତି ହେଲେ ବି ମୋ ବଡ ଭାଇଙ୍କ ବାହାଘର ନିଶ୍ଚୟ ହବ।
କଣ କହିଗଲା? ବଡ ଭାଇ ବାହା ହେବେ? ଶଳା ଭାଇ ବାହା ହେବାକୁ ଭାରି ମନ କରିଛନ୍ତି। ମୁଣ୍ଡ କିଣ ନା କଣ? ହଁ? ବାହାଘର। ହୁଁ, ଶୁଣୁ, ସନ୍ଧ୍ୟା ସୁଦ୍ଧା ଇଞ୍ଜେକ୍ସନଟା ନେଇକି ଆସି ପହଞ୍ଚିବୁ। ଶଳା, ଯେତିକି କହୁଛୁ ସେତିକି କର, ବାସ୍ କର। ବିଶ୍ୱଜିତ ବାବୁ! ଆରେ ଶଙ୍କର ବାବୁ, କାଇଁ କାଇଁ ମାଲ, କାଇଁ ମାଲ? ଖାଲି ଦିଅ। କେତେ କେତେ କେତେ?
2 ଲକ୍ଷ ଅଛି, 2 ଲକ୍ଷ ଅଛି। ନା ନା, ଗଣିବା ଦରକାର ନାହିଁ।
ହଉ, ହଉ, ହଉ। ଗୋଟେ ବଢିଆ ମାହେନ୍ଦ୍ର ମେଳା ଦେଖିଦିନ ଆଇଛ। ବଡ ଭାଇ ଘରେ ନାହାନ୍ତି।
ସତ କହୁଛ? ତମ ସାନ ଭଉଣୀ ସନ୍ଧ୍ୟା ଅଛି।
ଖାଲି ତା କନ କନ ଡାକି ଦଉଛି। ସନ୍ଧ୍ୟା, ଏ ମା ସନ୍ଧ୍ୟା, ଆଏ, ଏଠି ନାଲି ଚା ବସେଇଲୁ, ମୋ ସାଙ୍ଗ ଆଇଛି, ଏଠିକି ଆ।
କଣ ହେଲା? ପୁଣି କାହିଁ ଡାକିଲ କହିଲ?
ଦେଖିଲୁ, ମୋ ସାଙ୍ଗ ଆସିଛନ୍ତି, ତାଙ୍କ ପାଇଁ ନାଲି ଚା କରିବୁ, ଟିକେ ମୁଣ୍ଡିଆ ମାରିଦବୁ ବୋଲି ତମ।
ଓ ବ୍ୟୁଟିଫୁଲ, ତମ ସାନ ଭଉଣୀ ଦେଖିବାକୁ ବହୁତ ସୁନ୍ଦର।
ଆପଣ କିଏ ଆପଣ?
ଜାଣିଯିବ ସନ୍ଧ୍ୟା, ଖୁବ ଶୀଘ୍ର ମତେ ଚିହ୍ନି ପାରିବ।
ମୁଁ ପରା ପଚାରୁଛି, କିଏ ଆପଣ?
ସଜୀବ ନହେଲେ ନାହିଁ, ଏଇଟା ମୁହୂର୍ତ୍ତ ପାଇଁ ମୁଁ ତମକୁ ନିଜର କରିବାକୁ ଆସିଛି।
ସାନ ଭାଇ, ସାନ ଭାଇ, ସେ କଣ କହୁଛନ୍ତି ତମକୁ ଶୁଭୁଛି ନା ନାଇଁ?
କଣ କହୁଛୁ ମତେ ତୁ?
ହଁ, ତମକୁ କହୁଛି।
କଣ କହୁଛୁ?
ସାନ ଭାଇ, ଲୋକଟା କିଏ? ଏଠିକି ସେମିତି କଥା କଣ କହିଯାଉଛି?
ଫୁସ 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 କରି କଣ କହୁଛୁ? ଜୋର କହୁନୁ, ମତେ ଶୁଭୁନାହିଁ।
ତମକୁ ଠିକ ଶୁଭୁଛି। ସତ କୁହ ସାନ ଭାଇ, ଏଇ ଲୋକଟା କିଏ? ଏଠି କାହିଁକି ଆସିଛନ୍ତି? ତମେ କଣ ଭାବିଛ ତମ କଥା ମୁଁ କିଛି ବି ବୁଝିପାରୁନି? ତମେ ତମ ସାନ ଭଉଣୀକି ବିକ୍ରି କରିଦେବାକୁ ଚାହୁଁଛ ନା? ସେ ହସ ବନ୍ଦ କର, ବନ୍ଦ କର ସେ ହସ। ତମ ପରିକା ଭାଇନା ରାମାୟଣ ମହାଭାରତରେ ଥିଲେ ନା ଇତିହାସରେ ଥିଲେ? ଏଇଟା ଟଙ୍କା ଲୋଭରେ ଆଜି ରାକ୍ଷୀ ପୂର୍ଣ୍ଣମୀ ଦିନରେ ତମେ ତମ ଭଉଣୀର ଦେହକୁ ଗୋଟେ ନାରୀ ମାଂସରେ ରାକ୍ଷସରେ ବିକ୍ରି କରିଦେବାକୁ ଚାହୁଁଛ। ଏଇ ତମ ମଣିଷ ପଣିଆ? ଏଇ ଗୋଟେ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ?
ଓ, ତୁ କଣ କହୁଛୁ ମତେ କିଛି ଶୁଭୁନାହିଁ, ଯା।
ତମକୁ ଠିକ ଶୁଭୁଥିବ। ସତ କୁହ ସାନ ଭାଇ, ଥରେ ରାକ୍ଷୀକି ଦେଖି ପଚାର, ମୁଁ ତମ ହାତରେ କାହିଁକି ରାକ୍ଷୀ ବାନ୍ଧିଛି? ଭାଇ ହିସାବରେ ଭଉଣୀକି ରକ୍ଷା କରିବ ବୋଲି ମୁଁ ତମ ହାତରେ ରାକ୍ଷୀ ବାନ୍ଧିଛି, କିନ୍ତୁ ତମେ ମତେ ଗୋଟେ ବାଘ ମୁହଁକୁ ଠେଲି ଦଉଛ କେମିତି?
ନେ ତୋ ରାକ୍ଷୀ ନେ।
ସାନ ଭାଇ।
ତୋ ଡଉଁରିଆ ଦେଇକିରି ମୋ ବେପାର ମାନ୍ଦା କରିବାକୁ ବଇଛୁ।
ମାନେ?
ଏ ଶଙ୍କର, ମୁଁ ଠିଆ ହେଇଛ କାଇଁ? ମାଲ ଧରୁନା। ଯାଉଛୁ କୁଆଡେ?
ସାନ ଭାଇ।
କଣ?
ସାନ ଭାଇ।
କଣ?
ମୁଁ ତମ ପର ନୁହେଁ, ତମ ନିଜର।
ଆଉ?
ନିଜ ରକ୍ତର ସାନ ଭଉଣୀ। ଯୋଉ ମା ତମକୁ ଜନ୍ମ ଦେଇଛି, ସେଇ ମା ମତେ ବି ଜନ୍ମ ଦେଇଛି। ମୋ ଇଜ୍ଜତ କଣ ତମ ଇଜ୍ଜତ ନୁହଁ?
କଥା କହୁଛୁ, ତୋ ଇଜ୍ଜତ ମୋ ଇଜ୍ଜତ କେମିତି ହେବ? ତୋ ଦେହ ଖଣ୍ଡିଆ ହେଲେ ମୋ ରକ୍ତ ମାରିବ? ବେକାରିଆ କଥା କହୁଛୁ। ମୋର ଥୋଡ଼ା କି ଦରକାର ନାହିଁ, ମୋର ଟଙ୍କା ଦରକାର ବାସ୍।
ହଁ, ତମ ଟଙ୍କା ଦରକାର। ଆଉ ସେ ଟଙ୍କାର ଅଭାବ ପୂରଣ ପାଇଁ ତମେ ମୋ ଆଖି ଦିଟା ବିକ୍ରି କରିଦିଅ, ନହେଲେ ମୋ କିଡନୀ ଦିଟା ବିକ୍ରି କରିଦିଅ। ମୁଁ ଟିକେ ବି ପ୍ରତିବାଦ କରିବିନି ଭାଇ, ଟିକେ ବି ପ୍ରତିବାଦ କରିବିନି। ହେଲେ ଜାଣି ଶୁଣି ମୁଁ ବଞ୍ଚି ଥାଉ ଥାଉ ଗୋଟେ ରାକ୍ଷସ ବିକ୍ରି କରିଦେଇ ମତେ ମାରିଦିଅନି।
ଗାଲ ଫଟେଇ ଦେବି ଜାଣିଛୁ ନା? ଆଖି ଫୁଟେଇ ଦେଲେ କଣ ହବ? ରେଟ୍ ଆଉ ହବ ତୋର? ସେଗୁଡାକ ମୁଁ କେହି ଜାଣିନି। ମତେ 2 ଲକ୍ଷ ଟଙ୍କା ମିଳିଗଲା, ବସ୍।
ସାନ ଭାଇ, ତମ ଭଉଣୀର ଦାମ କଣ 2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କାର ଆୟୁଷ ଥାଉ ତ ତମେ ମତେ ମାରି ଦଉଛ କେମିତି? ସାରା ଜୀବନ ଭିତରେ ମୁଁ କଣ ତମକୁ ସେ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଦେଇ ପାରିବିନି?
କିଏ ମନା କଲା? କିଏ ମନା କଲା? କିରେ, ତୋର ଯୋଉ ଫିଗର, 2 ଲକ୍ଷ କଣ, 2 କୋଟି ରୋଜଗାର କରି ମତେ ଦବୁ? ତୁ ବା ମୋ ଭାଡ଼ିରେ ଥିବା ସୁନା ଅଣ୍ଡା ଦିଆ କୁକୁଡ଼ା। ମୋ ଭାଡ଼ିରେ ତୁ ଥିଲେ କେତେ ଅଣ୍ଡା ଦବୁ, କେତେ ଶଙ୍କର ବାବୁ ଆସିବେ, କେତେ ଟଙ୍କା ମୁଁ ରୋଜଗାର କରିବି?
କିଛି ବି ଟଙ୍କା ରୋଜଗାର କରିପାରିବ।